ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଜନ୍ମଭୂମି ପ୍ରବନ୍ଧରେ କିଛି ଅଂଶ ଆଲୋଚନା କରିଥିଲେ। ଶିକ୍ଷିତ ଯୁବକମାନଙ୍କର କଥା ଆଲୋଚନା କରିଥିଲେ ଯେ ବହୁ ପଲ୍ଲୀ ଜନନୀ ସେମାନଙ୍କର ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି। ସେମାନେ ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହେଲେ ବା ପ୍ରତିଷ୍ଠିତ ହେଲେ, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ ବୃଦ୍ଧ ବୃଦ୍ଧା ବହୁ କଳ୍ପନା ଜଳ୍ପନା କରିଥାନ୍ତି, ବହୁ କଥା ଭାବିଥାନ୍ତି, ତାଙ୍କୁ ପ୍ରଶଂସା କରନ୍ତି। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସା ସ୍ଥଳ ହୋଇଥାନ୍ତି ଏବଂ ଗ୍ରାମର ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି, ଶୋଭାବର୍ଦ୍ଧନ କରିଥାନ୍ତି ଗ୍ରାମର। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବା ପାଇଁ ସୁଦ୍ଧା ସୁବିଧା ପାଆନ୍ତି ନାହିଁ। ସେପରି ଭଗବାନ କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ। ଭଗବାନ କୃଷ୍ଣ ଆମେ ଜାଣିଛେ ଗୀତାରେ କୃଷ୍ଣଙ୍କୁ ସ୍ୱୟଂ ଭଗବାନ ବୋଲି କୁହାଯାଇଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ରାମାୟଣରେ ବର୍ଣ୍ଣିତ ଅଛି, ଯେତେବେଳେ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ଭ୍ରମଣ କରୁଥିଲେ, ମୁନି ଋଷିମାନେ ତାଙ୍କୁ ଦେଖି ମନରେ ରାମଚନ୍ଦ୍ରଙ୍କୁ ପାଇବା ପାଇଁ ଆଶା ବଳାଇଥିଲେ। ରାମଚନ୍ଦ୍ର ମଧ୍ୟ ସେମାନଙ୍କର କଥା, ମନର କଥାକୁ ବୁଝିପାରିଥିଲେ ଯେ ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ସେ କୃଷ୍ଣ ହେବେ, ମୁନି ଋଷିମାନେ ଗୋପକନ୍ୟା ହୋଇ ଜନ୍ମଗ୍ରହଣ କରିବେ ଆଉ ବୃନ୍ଦାବନରେ ରାସ ରଚନା କରିବେ। ତେଣୁ କଂସକୁ ନିଧନ କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ। କେହି କେହି କୁହନ୍ତି ଯେ ବସୁଦେବ ଶ୍ରୀକ୍ଷେତ୍ର ଭ୍ରମଣ କରି ଆସିଥିବା ସମୟରେ ଜଗନ୍ନାଥ ପ୍ରସନ୍ନ ହୋଇଥିଲେ ଏବଂ କହିଥିଲେ, ମୁଁ କୃଷ୍ଣ ବଳରାମ ରୂପରେ ତୁମର ସନ୍ତାନ ରୂପରେ ଜନ୍ମଗ୍ରହଣ କରିବି। ତେଣୁ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ଶ୍ରୀକୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ କଂସକୁ ନିଧନ କରିବା ପାଇଁ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବୃନ୍ଦାବନରେ ରାସ କରିବା ପରେ କଂସ ରାଜା କୃଷ୍ଣଙ୍କୁ ମାରିପାରିଲେ ନାହିଁ। ଏକ ଅଭିନବ ଉପାୟ ଚିନ୍ତା କଲେ, ଧନୁଯାତ୍ରାର ଆୟୋଜନ କଲେ, ଅକ୍ରୂରକୁ ଦୂତ ରୂପରେ ପ୍ରେରଣ କଲେ କୃଷ୍ଣ ବଳରାମଙ୍କୁ ମଥୁରାକୁ ନେବା ପାଇଁ। ଏବଂ କୃଷ୍ଣ ବଳରାମ ଯେତେବେଳେ ମଥୁରାକୁ ଯିବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ମାତା ଯଶୋଦା ରାଧା ଗୋପନାରୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କ୍ରନ୍ଦନ କରିଥିଲେ। ଆଉ ଭଗବାନ କୃଷ୍ଣ ତାଙ୍କୁ ଆଶ୍ୱାସନା ଦେଇଥିଲେ, ତୁମେ ମନ ଦୁଃଖ କର ନାହିଁ। 3 ଦିନ କଣ୍ଠ କରି ଯାଇଥିଲେ, କଥା ଦେଇ ଯାଇଥିଲେ। କଣ୍ଠ କରିବା ଅର୍ଥ କଥା ଦେବା ବା ଚୁକ୍ତି କରିବା, ଯେ 3 ଦିନ ପରେ ସେ ଫେରି ଆସିବେ। କିନ୍ତୁ କୃଷ୍ଣ ଆଉ ମଥୁରା ଗୋପପୁର ଫେରି ନଥିଲେ, ଚିରଦିନ ପାଇଁ ଚାଲିଗଲେ। ସେମାନେ ସବୁଦିନ ପାଇଁ ଗ୍ରାମଭୂମିକୁ ମଧ୍ୟ ଛାଡ଼ି ଚାଲିଯାଆନ୍ତି। କୃଷ୍ଣ ଯେମିତି ଗୋପପୁରରୁ ମଥୁରାକୁ ଯାଇ ଆଉ ଫେରି ନଥିଲେ, ଚିରଦିନ ପାଇଁ ଚାଲି ଯାଇଥିଲେ, ସେହିପରି ଆଜିର ଶିକ୍ଷିତ ଯୁବକ ପିତାମାତାଙ୍କୁ କଥା ଦେଇ ମଧ୍ୟ ଆଉ ଗ୍ରାମକୁ ଫେରନ୍ତି ନାହିଁ, ଚିରଦିନ ପାଇଁ ବିଦେଶରେ ରହିଯାଆନ୍ତି କିମ୍ବା ସହରରେ ରହିଯାଆନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏଇ ଯେଉଁ ଅନୈତିକ ବିଶ୍ୱାସଘାତକତା, ଅନୈତିକତା, ଏହା ଏକ ନୀତିକତା ନୁହେଁ, ଏକ ପ୍ରବଞ୍ଚନା। ଏବଂ ଏଇ ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ଯେ ଭଗବାନ ସୁଦ୍ଧା ପାର ପାଇନଥିଲେ, ରକ୍ଷା ପାଇନଥିଲେ। କୃଷ୍ଣଙ୍କ ବିରହରେ, କୃଷ୍ଣଙ୍କ ଅନୁପସ୍ଥିତିରେ ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ଅନ୍ଧ ଅନ୍ଧୁଣୀ ହୋଇଗଲେ ନନ୍ଦ ଯଶୋଦା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ଶଶିକଳା କହିଲେ କ'ଣ ନା, କୃଷ୍ଣ ପକ୍ଷରେ ଶଶି ବା ଚନ୍ଦ୍ର ଆସ୍ତେ ଆସ୍ତେ କ୍ଷୀଣ ହେଇ ହେଇ ଶେଷରେ ଲୀନ ହୋଇଯାଆନ୍ତି। ସେହିପରି ପ୍ରେମମୟୀ ରାଧା ଯେ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ଆଗେ ରାଧା ପଛେ ହରି, ରାଧା କୃଷ୍ଣ ରାମଙ୍କ ନାମ ରହିଛନ୍ତି। ରା ଅର୍ଥ ରାଧା, ମ ଅର୍ଥ କୃଷ୍ଣ। ତେଣୁ କୃଷ୍ଣଙ୍କ ବିରହରେ ପ୍ରେମମୟୀ ରାଧା ଶଶିକଳା ପରି ଦୀନା କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଂଶ ପ୍ରାସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ମହାଭାରତ ଯୁଦ୍ଧ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳନା କରିଥିଲେ। ଯଦା ଯଦା ହି ଧର୍ମସ୍ୟ, ଯେଉଁ ଧର୍ମ ସ୍ଥାପନ ପାଇଁ ଭଗବାନ କୁରୁବଂଶ ନାଶ କଲେ, ପାଣ୍ଡବମାନଙ୍କୁ ରକ୍ଷା କଲେ କେବଳ ନିର୍ଦ୍ଦେଶ ମାତ୍ରରେ। ଏବଂ ମହାଭାରତ ଯୁଦ୍ଧର କର୍ଣ୍ଣଧାର ହୋଇଥିଲେ, ମଙ୍ଗୁଆଳ ହୋଇଥିଲେ ଭଗବାନ କୃଷ୍ଣ। ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କଲେ। ଗୋପପୁରକୁ ଆଉ ନ ଆସି ଦ୍ୱାରକାରେ ଯାଇ ଦ୍ୱାରକାଧୀଶ ହୋଇ ରହିଲେ। ଦ୍ୱାରକା ନଗରୀ ନିର୍ମାଣ କଲେ, ବିଶ୍ୱକର୍ମା ନିର୍ମାଣ କଲେ। ସେଠାରେ ବିପୁଳ ରାଜ୍ୟ, ବିରାଟ ରାଜ୍ୟ ଏବଂ ଅପରିସୀମ ବିଭବ, ଅକଳନ ସମ୍ପଦ, ଅପରିସୀମ ଅସୀମ ବହୁତ ସମ୍ପଦର ଅଧିକାରୀ ହେଲେ ଏବଂ ଅବ୍ରକଂସ ପ୍ରାସାଦ, ଆକାଶ ଛୁଆଁ ଅଟ୍ଟାଳିକା ବା କୋଠାଘର ନିର୍ମାଣ କଲେ। ଅଷ୍ଟପାଟବଂଶୀ ଶ୍ରେଷ୍ଠ 8 ପତ୍ନୀ କୃଷ୍ଣଙ୍କର ଥିଲେ। 8 ଜଣ ପତ୍ନୀଙ୍କର ନାମ ହେଲା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା ଓ ଲକ୍ଷ୍ମଣା। ଏଇ 8 ଜଣ ପତ୍ନୀ ଏବଂ ଅଗଣିତ ପୁତ୍ର କନ୍ୟା, ଗଣି ହେବ ନାହିଁ। ପୁତ୍ର କନ୍ୟାକୁ ନେଇ ଅଧିକାରୀ ହେଲେ ଏବଂ ଦ୍ୱାରକାରେ ଶାସନ କଲେ, ବସି ରହିଲେ। କିନ୍ତୁ ଏହାର ପରିଣାମ କ'ଣ ହେଲା? ଶେଷ ପରିଣତି, ଶେଷ ଫଳାଫଳ କ'ଣ ହେଲା? ଭୟାବହ। ସେ ଯେଉଁ ବିଶ୍ୱାସଘାତକତାର ଫଳ ଭୟାବହ ହେଲା। କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଯେଉଁ ଆକାଶ ଛୁଆଁ ଅଟ୍ଟାଳିକା ରାଜପ୍ରାସାଦ ନିର୍ମାଣ କରିଥିଲେ, ତା ସମୁଦ୍ରର ଅତଳ ଜଳଧି ମଧ୍ୟରେ ନିମଗ୍ନ ହୋଇଗଲା, ବୁଡ଼ିଗଲା। ଆଉ ତାଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ, ଯେଉଁ ପୁତ୍ରମାନେ, ନାତିମାନେ, ଏମାନେ ସବୁ ମଦପାନ କଲେ, ସୁରାପାନ କଲେ ଏବଂ ମଦ୍ୟପ ହୋଇଗଲେ। ସେମାନେ ପରସ୍ପର ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ, ପ୍ରଭାସ ତୀର୍ଥର ଏରକାର ବନ, ଏରକାର ବନ ତାକୁ ସରବନ ବୋଲି ମଧ୍ୟ କୁହାଯାଏ। ପରସ୍ପରକୁ ଚିହ୍ନି ନପାରି ହଣାହଣି ହୋଇ ଧ୍ୱଂସ ହୋଇଗଲେ, ଯଦୁବଂଶ ଧ୍ୱଂସ ହୋଇଗଲା। ତତ୍ପରେ କୃଷ୍ଣ ରାଜ୍ୟହୀନ ହୋଇଗଲେ, ଗୃହହୀନ ହେଲେ, ଧନହୀନ ଏବଂ ପୁତ୍ର କନ୍ୟାହୀନ। ଏ ସମସ୍ତଙ୍କୁ ହରାଇ ଶେଷ ବେଳକୁ ମହାଭାରତର ଯେ କର୍ଣ୍ଣଧାର, ଯିଏକି ମଙ୍ଗୁଆଳ ସାଜିଥିଲେ, ଶ୍ରେଷ୍ଠ ନାୟକ ସାଜିଥିଲେ, ଅସହାୟ ଅବସ୍ଥାରେ ନିବିଡ଼ ଅରଣ୍ୟରେ, ଘଞ୍ଚ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ, କ୍ଳାନ୍ତ ଶରୀରକୁ ଲତିକା ଦୋଳାରେ ଢାଳି ଦେଇଥିଲେ, ଲତିକା ଦୋଳାରେ ଶୟନ କରିଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ଝୁଲୁଥିବା ପଦପଲ୍ଲବ କଅଁଳିଆ ପତ୍ର ପରି କୋମଳ ଲାଲ ଅଭିଶାପ ପରି, ଆମେ ଜାଣିଛୁ ଅଙ୍ଗଦ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଅଙ୍ଗଦ ମନରେ ଜିଜ୍ଞାସା ସୃଷ୍ଟି ହେଇଥିଲା। ରାମଚନ୍ଦ୍ର ସେ କଥା କହିଥିଲେ, ଏଇ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ତୋ ଜରା ଶବର ହୋଇ ସେତେବେଳେ ତୁ ତୋର ପିତୃହତ୍ୟାର ପ୍ରତିଶୋଧ ନେବ। ତେଣୁ ଜାରାଶବର ତୀରରେ ନିଷ୍ଠୁର ଗୋଟେ ଲୌହ ତୀର ମାରିଥିଲା। ସେ ବ୍ୟାଧ ମନରେ ହରିଣର କର୍ଣ୍ଣ ଭ୍ରମ ସୃଷ୍ଟି କରିଥିଲା। କୃଷ୍ଣଙ୍କର ପାଦ ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। କୃତକର୍ମ, ଯେଉଁ କାର୍ଯ୍ୟ କର୍ମ କରିଛନ୍ତି, ଏହା ତାର ଫଳ।
ତେଣୁ କର୍ମ ଅନୁସାରେ ଫଳ ମିଳେ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ସେ ଯିଏ ହୁଅନ୍ତୁ ନା କାହିଁକି, ସେ ଦେବତା ହୁଅନ୍ତୁ, ଭଗବାନ ହୁଅନ୍ତୁ, ରାମ, କୃଷ୍ଣ କି ସାଧାରଣ ମଣିଷ ଯିଏ କେହି ହୁଅନ୍ତୁ, ଧନୀ, ଯେମିତି ଯିଏ କର୍ମ କରିଛି ସେହିପରି ତାକୁ ଫଳ ମିଳେ। ତେଣୁ ଏ କୃତ କର୍ମର ଯେଉଁ କାର୍ଯ୍ୟ କରିଥିଲେ, ତାର ପରିଣାମ ଭଗବାନ କୃଷ୍ଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା, ଗାଈ ଚରେଇବା ଦ୍ୱାରା ତାଙ୍କର ଚର୍ମ ପାଦୁକା କଠିନ ହୋଇଯାଇଥିଲା, ଟାଣ ହୋଇଥିଲା, ଶକ୍ତ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ, ଦ୍ୱାରକାରେ ଯେତେବେଳେ ରାଜକୀୟ ଖାଦ୍ୟ ଖାଇଲେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇଲେ, ତାହା ସେଇ କଠିନ ପାଦ ନବପଲ୍ଲବ ପରି, କଉଣିଆ ପତ୍ର ପରି ରକ୍ତାଭ ବା ଲାଲ ହୋଇପଡ଼ିଲା। ଏଣୁ ସେଇ ରକ୍ତାଭ ପଦପଲ୍ଲବ ଏକ ନିର୍ବୋଧ ଅଜ୍ଞାନ ବ୍ୟାଧ ହେଲେ ଶିକାରୀ ମନରେ ତାହା ହରିଣର କର୍ଣ୍ଣର ଭ୍ରମ ଆଣିଦେଲା। ବ୍ୟାଧ ଜରାଶବର ଭାବିଲା, ଗୋଟିଏ ଲତିକା ଦଳାରେ ବୋଧହୁଏ ହରିଣଟିଏ ବସି ରହିଛି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ, କିଛି ବିଚିତ୍ରତା ବି ନାହିଁ। ଏହା ହେଉଛି ଏକ ପୁରାତନୀ ଗାଥା ବା କଥା ବା କିମ୍ବଦନ୍ତୀ। ଏଥିରେ ସତ୍ୟ ରହିଛି। ଏ ଗୋଟିଏ କିମ୍ବଦନ୍ତୀ ହେଲେ ମଧ୍ୟ, କଥା ହେଲେ ମଧ୍ୟ ଏଥିରେ ସତ୍ୟତା ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତ ଭେଦ କରି ଦ୍ୱାପର ଯୁଗ, କଳିଯୁଗ 5000 ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି, ବିତିଗଲାଣି। ଦ୍ୱାପର ଯୁଗ 8,64,000 ବର୍ଷ, ଏମିତି ଅନେକ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି। ଆମେ ମଧ୍ୟ ଆଜି ମନେ ରଖିପାରିଛେ। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଂଶ ପ୍ରାସାଦ ଆଉ ନାହିଁ, ଅତଳ ଜଳଧିରେ ନିମଗ୍ନ ହୋଇଗଲା। ତାଙ୍କର ବଂଶ ଲୋପ ପାଇଗଲେ, କିନ୍ତୁ ତାଙ୍କର ମାତୃଭୂମି, ଜନ୍ମଭୂମି, ଗୋପ, ବୃନ୍ଦାବନ, ଯମୁନା ନଦୀ, ଗୋପୀ ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ଅଛନ୍ତି, କେହି ଲୋପ ପାଇନାହାନ୍ତି। ପୂର୍ବ ପରି ଆଜି ମଧ୍ୟ ଯମୁନା ନଦୀ ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। କଦମ୍ବ ଗଛରେ ମୟୂର ମନମତାଣିଆ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ବଂଶୀ ସ୍ୱନରେ କେହି ଦୂରରୁ ଯଦି କି ବଂଶୀ ବଜାଉଥାଏ, ତାହେଲେ ଅନୁଢ଼ା ଅବିବାହିତା ଗୋପକନ୍ୟାର ମନ ଅକାରଣରେ, ଅହେତୁକ, କିଛି କାରଣ ନଥାଇ ମଧ୍ୟ ଓ ଅନାହୁତ ଅର୍ଥାତ୍ ଅନିମନ୍ତ୍ରିତ ଭାବରେ ତା ମନରେ କେହି ନ ଜଣେଇଲେ ମଧ୍ୟ ବ୍ୟଥା ଦୁଃଖରେ ତାଙ୍କର ମନ ଭାରାକ୍ରାନ୍ତ ହୋଇ ଉଠେ, ଭାଙ୍ଗି ପଡ଼େ। କୃଷ୍ଣଙ୍କର ଏହି ଅମର ଗାଥାରୁ ଏକ ଅମର କଥା କିମ୍ବଦନ୍ତୀ, ଏଥିରୁ ଅନେକ କିଛି ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଭାରତୀୟ ଶିକ୍ଷା ପଦ୍ଧତିର ବେଷ୍ଟନୀ, ପରିବେଷ୍ଟନୀ, ବୃତ୍ତର ପରିଧିକୁ କୁହାଯାଏ। ସେହିପରି ଭାରତୀୟ ଶିକ୍ଷା ପଦ୍ଧତି ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଯିଏକି ଇଂରାଜୀ ଶିକ୍ଷା କରିବ, ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରିବ, ସିଏ ଚାକିରି ପାଇବ, ସେ ରୋଜଗାର କରିପାରିବ, ଉଚ୍ଚ ପଦସ୍ଥ ଅଫିସର ହୋଇପାରିବ। ତେଣୁ ଭାରତୀୟ ଅର୍ଥନୈତିକ ବେଷ୍ଟନୀ ଉପରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ତେଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ, ଯେଉଁମାନେ ଉଚ୍ଚ ଶିକ୍ଷିତ ହେଲେ, ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ପାଶ୍ଚାତ୍ୟ ଦେଶର ଲୋକମାନେ ଯେଉଁଭଳି ଜୀବନ ଧାରଣ କରୁଛନ୍ତି, ତାଙ୍କର ଖାଦ୍ୟପେୟ, ବେଶଭୂଷା, ତାଙ୍କର ଚଳଣି, ତାଙ୍କର ସଂସ୍କୃତି, ଏସବୁକୁ ଅନୁସରଣ କଲେ, ଆପଣେଇ ନେଲେ, କରିବେ, ଏହା ନିଶ୍ଚିନ୍ତ କଥା। କାହିଁକିନା ତାଙ୍କୁ ସେଇଭଳି ଭାବରେ ଶିକ୍ଷା ଦିଆଗଲା। ତଥାପି ବହୁ ସହସ୍ର ଶିକ୍ଷିତ, ହଜାର ହଜାର ଶିକ୍ଷିତ ମଧ୍ୟରୁ ପାଶ୍ଚାତ୍ୟ ଶିକ୍ଷା ପ୍ରାପ୍ତ ସମସ୍ତଙ୍କ କଥା ନୁହେଁ, ତାଙ୍କ ମଧ୍ୟରୁ ମଧ୍ୟ କିଛି ଅଛନ୍ତି ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ପରିବ୍ୟାପ୍ତ କରିପାରିଛନ୍ତି। ତାଙ୍କର ମହାନୁଭବତା, ତାଙ୍କର ଶ୍ରେଷ୍ଠତ୍ୱ ନିଜ ଗ୍ରାମରୁ, ପଲ୍ଲୀ ଗ୍ରାମରୁ ଆରମ୍ଭ କରିଛନ୍ତି ତାଙ୍କର ସେବା। ବସୁଧୈବ ଭାବନା ପ୍ରଥମେ ପରିବାରରୁ, ଗାଁରୁ ଆରମ୍ଭ କରିଛନ୍ତି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆତ୍ମୀୟତା, ବନ୍ଧୁତ୍ୱପୂର୍ଣ୍ଣ ଭାବନା ଏସବୁ ଗାଁରୁ ଆରମ୍ଭ କରିଛନ୍ତି, ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି। ସେମାନେ ହିଁ ଆମମାନଙ୍କର ପୂଜ୍ୟ ବା ନମସ୍ୟ। ଯେମିତି ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀ ବିବେକାନନ୍ଦ, ଏଭଳି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଅନେକ ମହାପୁରୁଷ ଅଛନ୍ତି, ସମାଜସେବୀ ଅଛନ୍ତି, ଯେଉଁମାନେ କି ନିଜର ମହାନୁଭବତା, ଶ୍ରେଷ୍ଠତା ଗ୍ରାମରୁ ପ୍ରତିପାଦନ କରି ବିଶ୍ୱ ଦରବାର ପର୍ଯ୍ୟନ୍ତ ତାକୁ ପରିବ୍ୟାପ୍ତ କରିପାରିଛନ୍ତି। ଆଉ ସେଇମାନେ ହିଁ ଆମମାନଙ୍କର ନମସ୍ୟ, ପୂଜ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ ପଥ, ଏ ପନ୍ଥାକୁ ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା, ଗ୍ରୀସର ଦେବତା ଆଟଲାସ୍ ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି। ଆଟଲାସ୍ ଦେଖିଥିବ, ଗୋଟେ ଦେବତା, ଗ୍ରୀସର ଦେବତା, ସେ ପୃଥିବୀକୁ ଧରିକିରି କୁବ୍ଜ ହୋଇ ରହିଛନ୍ତି, ଭାର ବହନ କରିଛନ୍ତି ଏବଂ କୁବ୍ଜ ହୋଇ ଚାଲନ୍ତି। ସେମାନେ ଖାଲି ପ୍ରବଞ୍ଚନା କରନ୍ତି, ଖାଲି ଠକାମି କରନ୍ତି। ପ୍ରବଞ୍ଚନା ଅର୍ଥ ଠକିବା। ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ଠକନ୍ତି, ପ୍ରବଞ୍ଚନା କରନ୍ତି ଛନ୍ତି। ତେଣୁ ସେମାନେ ଭଲ, ସେପରି ଲୋକମାନେ ଭଲ ଗ୍ରାମବାସୀ ନୁହନ୍ତି କି ଭଲ ରାଜ୍ୟବାସୀ ନୁହନ୍ତି, ଭଲ ଦେଶବାସୀ ନୁହନ୍ତି କିମ୍ବା ଭଲ ବିଶ୍ୱବାସୀ ହୋଇପାରିବେ ନାହିଁ। ତ ଯେଉଁମାନେ, ଲେଖକଙ୍କର ମତରେ, ଯେଉଁମାନେ ଭଲ ଗ୍ରାମବାସୀ ନୁହନ୍ତି, ସେ ଭଲ ଓଡ଼ିଶାବାସୀ ନୁହନ୍ତି। ଯେଉଁମାନେ ଭଲ ଓଡ଼ିଶାବାସୀ ନୁହନ୍ତି, ସେମାନେ ଭଲ ଭାରତବାସୀ ନୁହନ୍ତି। ଆଉ ଯେଉଁମାନେ ଭଲ ଭାରତବାସୀ ନୁହନ୍ତି, ସେମାନେ ଭଲ ବିଶ୍ୱବାସୀ ନୁହନ୍ତି, ହୋଇପାରିବେ ନାହିଁ। ତେଣୁ ମୂଳରୁ ହିଁ ଆମର ମହାନୁଭବତାକୁ ପରିବ୍ୟାପ୍ତ କରିବା, ଗ୍ରାମରୁ ବିଶ୍ୱ ପର୍ଯ୍ୟନ୍ତ ଆମର ପରିଚୟ ସୃଷ୍ଟି କରିବା, ଜଣେ ଭଲ ଆଦର୍ଶ ମଣିଷ ହେବା। ଯେଉଁ ଗାଁ, ଯେଉଁ ନଈ, ଗାଁରେ ପ୍ରବାହିତ ନଈ, ପାହାଡ଼, ଝରଣା ଇତ୍ୟାଦି ପ୍ରାକୃତିକ ବିଭବ ଅଛି, ଯେଉଁ ଗାଁ ଚାକଚାକିରୁ ପାଠ ପଢ଼ିଛେ, ମଣିଷ ହେଇଛେ, ସେ ଗାଁକୁ କେବେ ଭୁଲିବା ନାହିଁ। ତାର ଉନ୍ନତି କାମନା କରିବା ଆଉ ଗ୍ରାମବାସୀଙ୍କୁ ମନେ ରଖିବା। ଏସବୁ ହେଲେ ଆମମାନଙ୍କ ଭିତରେ ଏକ ବସୁଧୈବ କୁଟୁମ୍ବକମର ଭାବନା ଆପେ ଆପେ ସୃଷ୍ଟି ହେବ। ତେଣୁ ଲେଖକଙ୍କ ଶେଷରେ ଶିକ୍ଷିତ ସମ୍ପ୍ରଦାୟ ଏହି ଶିକ୍ଷା ଦେଇଯାଇଛନ୍ତି, ଏହି ଉଦ୍ବୋଧନ ପରାମର୍ଶ ଦେଇଛନ୍ତି ଯେ ଜଣେ ଆଦର୍ଶ ଭଲ ଗ୍ରାମବାସୀ ହୁଅ ଏବଂ ଗ୍ରାମରୁ ହିଁ ନିଜର ମହାନୁଭବତାର ପରିଧିକୁ ପରିବ୍ୟାପ୍ତ କର ବିଶ୍ୱ ପର୍ଯ୍ୟନ୍ତ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି, ନିଗଡ଼ କହିଲେ ବନ୍ଧନ ବା ରଜୁ ବା ଶିକୁଳିକୁ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀରୁ ବା ଗ୍ରାମରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି, ପୂଜ୍ୟ ହୁଅନ୍ତି। ତେଣୁ ଲେଖକଙ୍କର ପରାମର୍ଶ ନିଶ୍ଚିନ୍ତ ଭାବରେ ଆଜିର ସମସ୍ତ ଶିକ୍ଷିତ ଯୁବ ଛାତ୍ରଛାତ୍ରୀ ମାନଙ୍କ ମନରେ ଧ୍ୟେୟ ହୋଇ ରହିବ। ଗାଁକୁ ଭୁଲିବା ନାହିଁ, ଗାଁ ମାଟି, ଗାଁ ମାଆକୁ କେବେ ଭୁଲିବା ନାହିଁ। ଏହି କଥା ରଖି ଆଜି ରହୁଛି। ଧନ୍ୟବାଦ, ନମସ୍କାର।